ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସ 2026 ମସିହା କିପରି କଟିବ, ଯାହାକି ଏଇ ମାସ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ମାସ ବୋଲି ରହିବ। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବନ୍ଦ ଭାଗ୍ୟର ତାଲା ମଧ୍ୟ ଏଇ ମାସ ଫିଟେଇବ। କାହିଁକିନା ନୂଆ ମାସ ଯେମିତି ଆସିଥାଏ, ସମସ୍ତଙ୍କ ମନରେ ଥାଏ କି ମୋର ପୂର୍ବରୁ ବହୁତ ସାରା ଦୁଃଖ ରହିଛି, ଏବେ କ'ଣ ମୋତେ ଖୁସି ମିଳିବ? ହଁ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେଉଛି, କାହିଁକିନା ଗ୍ରହମାନଙ୍କର ଗୋଚର ସେଇ ଅନୁସାରେ ରହିଛି, ଯାହାକି ଆପଣଙ୍କୁ ଦୁଃଖ କିଛି ସୁଖ ଏମିତି କିଛି ମିଳୁଛି। ତେଣୁ ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ତାପରେ ଏଠି ଦେଖାଦେଉଛି କି ଶୁକ୍ର, ବୁଧ ଏବଂ ମଙ୍ଗଳ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର ଏଇ ମାସର ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିବ। ତ ତିନୋଟି ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଗୋଟିଏ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେସବୁ କ'ଣ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ ଆଗକୁ ଗଲେ। ତେଣୁ ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ମହତ୍ତ୍ୱ ରଖିବ। ତେଣୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରୁ ସମାଧାନ ପାଇଯିବେ। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଅନୁସାରେ ଆଜିର ଭିଡ଼ିଓ ଆଲୋଚନା କରାଯିବ, ନା କି ମନଗଢ଼ା କାହାଣୀ ଆପଣଙ୍କୁ କୁହାଯାଉଛି। ତ ଆଜି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। କ'ଣ ସେସବୁ ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ନିଶ୍ଚିତ ହେବ, ଧନର ଆଗମନ ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଗ୍ରହମାନେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଶେଷରେ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ତ ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କ ରାଶିର ସ୍ୱାମୀ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି, 3 ସେପ୍ଟେମ୍ବରକୁ ଦଶମ ଗୃହକୁ ପ୍ରବେଶ କରିବେ। ଆପଣଙ୍କର ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ସୂର୍ଯ୍ୟ, କେତୁ, ବୁଧ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର 7 ସେପ୍ଟେମ୍ବରକୁ ନବମ ଗୃହକୁ ପ୍ରବେଶ କରିବେ। ମଙ୍ଗଳ ମଧ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, 19 ସେପ୍ଟେମ୍ବରକୁ ସପ୍ତମ ଗୃହକୁ ପ୍ରବେଶ କରିବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ରହିଛି। ତ ଯାହା ବି କହୁଥିଲି, ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି, ତାହା କ'ଣ ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ? ତ ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ଏବଂ ସେଲ୍ଫ ନିଜର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ବ୍ୟବହାରର ଗୃହ ଏବଂ ଆପଣଙ୍କର ଆଚିଭମେଣ୍ଟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ଆପଣଙ୍କର ଶନି ଅଟନ୍ତି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ବକ୍ରି ଅବସ୍ଥାରେ ଯେହେତୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ବେଳେବେଳେ ଦେଖାଦେଇପାରେ ଆପଣଙ୍କ ମୁଣ୍ଡବ୍ୟଥାର ସମସ୍ୟା, ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଏବଂ ଆପଣଙ୍କର ଦେଖାଦେଉଛି କି ଥଣ୍ଡା କାଶ ଏମିତି ମଧ୍ୟ ଲାଗିଯାଇପାରେ, ଯାହାକି ଶନି ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି, କିନ୍ତୁ ଖରାପ ସ୍ଥିତିରେ ନାହାନ୍ତି। ବୁଧ ମଧ୍ୟ ଆପଣଙ୍କର ନବମ ଗୃହକୁ ପ୍ରବେଶ କରିବେ, 7 ସେପ୍ଟେମ୍ବର ପୂର୍ବରୁ ଅଷ୍ଟମ ଗୃହରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ସ୍କିନ୍ ଆଲର୍ଜି ମଧ୍ୟ ଆପଣଙ୍କର 7 ସେପ୍ଟେମ୍ବର ପୂର୍ବରୁ ଦେଖାଦେଇପାରେ, ଇନଫେକ୍ସନ୍ ଆଲର୍ଜି। କିନ୍ତୁ ଆଉ ସବୁ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ଅଛି। ଶୁକ୍ର ମଧ୍ୟ ନବମ ସ୍ଥାନରେ ଅଛନ୍ତି, ଦଶମ ସ୍ଥାନକୁ ଚାଲିଯିବେ। ତ କୌଣସି ଗ୍ରହ ଆପଣଙ୍କର ଖରାପରେ ନାହାନ୍ତି, ତେଣୁ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ଦେଖାଯାଉ ନାହିଁ। ତ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀଟି ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କର ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ତ ଶୁକ୍ର ଅଟନ୍ତି। ଶୁକ୍ର ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି। 3 ସେପ୍ଟେମ୍ବର ପରେ ଶୁକ୍ର ଦଶମ ଗୃହକୁ, ନିଜ ଗୃହକୁ ପ୍ରବେଶ କରିବେ। ତ ଦଶମ ଘରର ସ୍ୱାମୀ ଦଶମ ଗୃହରେ, ପଞ୍ଚମ ଘରର ସ୍ୱାମୀ ମଧ୍ୟ ଦଶମ ଗୃହରେ, ମାନେ ଶୁକ୍ର ଦଶମ ଗୃହରେ ଅବସ୍ଥାନ କରିବେ। ତେଣୁ ଏଇଠି ଦେଖାଦେଉଛି ପାଠପଢ଼ାକୁ ନେଇକି ବହୁତ ଭଲ ସମୟ ଆପଣଙ୍କର ରହିଛି। ଯଦି ପାଠପଢ଼ାରେ ମନ ଲାଗୁନଥିଲା, ତ ବର୍ତ୍ତମାନ ଆପଣଙ୍କର ମନ ଲାଗିବ, କାହିଁକିନା ବୁଦ୍ଧିର କାରକ ବୁଧ ମଧ୍ୟ 7 ସେପ୍ଟେମ୍ବରକୁ ନବମ ଗୃହକୁ ପ୍ରବେଶ କରୁଛନ୍ତି, ଭଲ ସ୍ଥିତିକୁ ଆସୁଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଜ୍ଞାନ।
କାରକ ଆପଣଙ୍କର ସପ୍ତମ ଗୃହରେ ରହିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କ ଜ୍ଞାନ ବଢ଼ିବ, ମ୍ୟାଚୁରିଟି ବଢ଼ିବ, ଆପଣ ଯାହା ବି ପାଠ ପଢ଼ିବେ ଭଲ ଡିସିସନ୍ ନେଇପାରିବେ। ତ 3 ତାରିଖ ପରଠାରୁ ଆପଣଙ୍କର ଦେଖାଦେଉଛି ଭଲ ଡିସିସନ୍ ଆପଣ ନେଇପାରିବେ, ଭଲ ଏକ୍ଜାମ୍ ଆପଣଙ୍କର ଯିବ। ଯଦି ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣଙ୍କର କେଉଁଠି ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ରହିଛି, ତାହା ମଧ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କୁ ଶୁଭ ହିଁ ଶୁଭ ଦେଖାଦେଉଛି। ଆପଣଙ୍କ ପାଠପଢ଼ାରେ ମନ ଲାଗିବ, ଆପଣ ଯେଉଁ ପାଠ ପଢ଼ିବେ ସେଥିରେ ଭଲ ରେଜଲ୍ଟ ମଧ୍ୟ କରିବେ। ତେଣୁ ପାଠପଢ଼ାକୁ ନେଇକି କୌଣସି ସନ୍ଦେହ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ଆପଣଙ୍କର ଶିକ୍ଷା କ୍ଷେତ୍ର ଗଲା, ଏବେ ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଶୁକ୍ର ନବମ ଗୃହରୁ ଦଶମ ଗୃହକୁ ପ୍ରବେଶ କରିବେ 3 ସେପ୍ଟେମ୍ବରକୁ। ତ ଶୁକ୍ର ନିଜ ଗୃହକୁ ପ୍ରବେଶ କରୁଛନ୍ତି, ପଞ୍ଚମ ଘରର ଅଧିପତି ହେଇକି ଦଶମ ଗୃହକୁ ନିଜ ଗୃହକୁ ଅବସ୍ଥାନ କରୁଛନ୍ତି। ତେଣୁ ଏଇଠି ଦେଖାଦେଉଛି ଶୁକ୍ର ପଞ୍ଚ ମହାପୁରୁଷ ରାଜଯୋଗରୁ ଗୋଟିଏ ରାଜଯୋଗ, ଯାହାକି ମାଲବୀୟ ରାଜଯୋଗ ବନାଉଛନ୍ତି। ତେଣୁ ଶୁକ୍ର ମଧ୍ୟ ପ୍ରେମର ଆକର୍ଷଣର କାରକ ଅଟନ୍ତି। ତେଣୁ ଆପଣଙ୍କର ଯଦି ପ୍ରେମ ନାହିଁ, ତ ଯେଉଁମାନଙ୍କର ପ୍ରେମ ନାହିଁ ସେମାନଙ୍କୁ ନିଶ୍ଚିତ କର୍ମକ୍ଷେତ୍ରରେ ଯେଉଁଠି ଆପଣ କାମ କରୁଛନ୍ତି କିମ୍ବା ଜଏନ୍ କରୁଛନ୍ତି କୋଚିଂ ସେଣ୍ଟର, କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚିତ କେହି ଜଣେ ଆପଣଙ୍କ ବନ୍ଧୁ ମିଳିପାରନ୍ତି। ଆପଣ କାହା ସହିତ ପ୍ରେମ ମଧ୍ୟ ଆଗକୁ ବଢ଼େଇ ପାରନ୍ତି, ଯାହାକି ଭଲ ପାଇବା ଆପଣଙ୍କର ବଢ଼ିବ, ଆକର୍ଷଣ ବଢ଼ିବ, ତ ପ୍ରେମ ବଢ଼ିବ। ଶୁକ୍ର ଆପଣଙ୍କର ପ୍ରେମର କାରକ, ଆପଣଙ୍କ ଭିତରେ ପ୍ରେମ ବଢ଼େଇବେ। ତ ଯେଉଁମାନଙ୍କର ପ୍ରେମ ଅଛି ସେମାନଙ୍କର ମଧ୍ୟ ନିଶ୍ଚିତ ଭଲ ପାଇବା ବଢ଼ିବ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ସଂଯୋଗ ବନିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ଭଲ ପାଇବା ଆପଣଙ୍କର ବଢ଼ିବ। ଦୁଇ ଜଣ ଦୁଇ ଜଣ କିଛି ଗୋଟେ ପ୍ଲାନିଂ କରିପାରନ୍ତି, କୁଆଡ଼େ ବୁଲିବା ପାଇଁ ହଉ, କିଛି ଗୋଟେ ପ୍ଲାନିଂ କରିବେ, ଯାହାକି ମନ ଶାନ୍ତ ରହିବ। ଆପଣଙ୍କର ରାଜଯୋଗ ବହୁତ ଭଲ ଫାଇଦା ଆପଣଙ୍କୁ ଦେବ, ଯାହାକି ଆପଣଙ୍କର ଯଦି ପ୍ରେମରେ ଅଶାନ୍ତି ଦେଖା ଦେଉଥିଲା, ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ସେସବୁ ମଧ୍ୟ ଦୂର ହେଇଯିବ। ପୁଣି ଥରେ ସମ୍ପର୍କ ଆପଣଙ୍କର ଭଲ ହେଇଯିବ ଏବଂ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ, ଯାହାକି ପୂର୍ବରୁ କେବେ ବି ଆପଣଙ୍କର ଏମିତି ଭଲ ପାଇବା ବନିନଥିଲା। ତ ବର୍ତ୍ତମାନ ଆପଣଙ୍କର ଏମିତି ଭଲ ପାଇବା ଆସିବ, ଯାହାକି ଆପଣଙ୍କ ଜୀବନସାଥୀଙ୍କୁ ନେଇକି ଆପଣ ଗର୍ବିତ ଅନୁଭବ ମଧ୍ୟ କରିବେ। ତେଣୁ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀ ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଯାହାକି ବୈବାହିକ ଜୀବନ ଆପଣଙ୍କର କିପରି ରହିବ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି। ତ ସପ୍ତମ ଘରର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଚନ୍ଦ୍ରମା ଆମର ମନ, କଳ୍ପନା, ଭାବନା ଅଟନ୍ତି। ତେଣୁ ସପ୍ତମ ଗୃହ ହେଉଛି ଆପଣଙ୍କ ଜୀବନସାଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ କମେଣ୍ଟ କରିକି ଜଣେଇବେ, ଆପଣଙ୍କ ଜୀବନସାଥୀ ନିଶ୍ଚିତ ମୋଟି ସ୍ୱଭାବର ବନିଥିବେ, ଯାହାକି କେତେବେଳେ ଆଜି ଏଇଟା କରୁଥିବେ ତ କେତେବେଳେ ସେଇଟା କରୁଥିବେ, କେତେବେଳେ ସେ କ'ଣ ଭାବୁଥିବେ ତ କେତେବେଳେ ଆଉ କ'ଣ ଭାବୁଥିବେ, କେତେବେଳେ ହସୁଥିବେ ତ କେତେବେଳେ କାନ୍ଦୁଥିବେ, କେତେବେଳେ ଦୁଃଖ କରୁଥିବେ ତ କେତେବେଳେ ଖୁସି ହେଉଥିବେ। ଏମିତି କିଛି ତାଙ୍କର ଜୀବନ ଘଟିଥାଏ, କାହିଁକିନା ଚନ୍ଦ୍ରମା ରାଶି ପରିବର୍ତ୍ତନ ସବୁବେଳେ କରିଥାନ୍ତି। ତେଣୁ ଚଞ୍ଚଳତା, ମନ, କଳ୍ପନା, ଭାବନା ଉପରେ ଚଞ୍ଚଳତା ଆଣିଥାନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଏବଂ ସବୁବେଳେ ଏମିତି ଛୋଟ ମୋଟ ଦେଖାଦେଇପାରେ। କିନ୍ତୁ ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, ଆପଣଙ୍କ ବୈବାହିକ ଜୀବନକୁ ସୁଧାରାଇବେ। ତ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଆଣିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ଲାନିଂ ମଧ୍ୟ କରିବେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବୈବାହିକ ଜୀବନରେ ଖୁସି ମଧ୍ୟ ଫେରିଆସିବ। ଯେହେତୁ ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, ବହୁତ ଚେଷ୍ଟା କରିବେ ଆପଣଙ୍କ ବୈବାହିକ ଜୀବନକୁ ବଞ୍ଚାଇବା ପାଇଁ। ତେଣୁ ବୈବାହିକ ଜୀବନରେ ସମସ୍ୟା ଯାହା ବି କିଛି ଆସିଲେ ତ ଜୀବନସାଥୀଙ୍କର ମୁଡ଼କୁ ସୁଇଙ୍ଗ କରିବାରୁ ବଞ୍ଚେଇବେ। ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ସବୁକିଛି ଆପଣଙ୍କର ଭଲ ଦେଖାଯାଉଛି, କିନ୍ତୁ ବେଳେବେଳେ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, ଜୀବନସାଥୀଙ୍କର ମୁଡ୍ ସୁଇଙ୍ଗ ଏମିତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। 3 ସେପ୍ଟେମ୍ବରକୁ ଦଶମ ସ୍ଥାନକୁ ପ୍ରବେଶ କରିବେ। ଆଉ 7 ସେପ୍ଟେମ୍ବରକୁ ବୁଧ ମଧ୍ୟ ଅଷ୍ଟମ ଗୃହରୁ ବାହାରିକି ନବମ ସ୍ଥାନକୁ ପ୍ରବେଶ କରିବେ। ଆଉ ବୁଧ ମଧ୍ୟ ଭାଗ୍ୟର କାରକ ଅଟନ୍ତି। ତ ଭାଗ୍ୟର କାରକ ହେଇକି ନିଜ ଗୃହରେ ଅବସ୍ଥାନ କରୁଛନ୍ତି। ତେଣୁ ଭାଗ୍ୟ ଆପଣଙ୍କର ବହୁତ ଚମକି ଉଠିବ। ଶନି ମଧ୍ୟ ତୃତୀୟରେ ଅଛନ୍ତି। ତ ଏଠି ଦେଖାଯାଉଛି, ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଯଦି ଚାହୁଁଛନ୍ତି, 7 ସେପ୍ଟେମ୍ବର ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଯାହାକି ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେଉଁଠି କିଛି ଡକୁମେଣ୍ଟରେ କାମ କରିବାର ଅଛି କିମ୍ବା ଆପଣଙ୍କର କିଛି ଯାନବାହନ କ୍ରୟ କରିବାର ଅଛି, ଘର ତିଆରି କରିବାର ଅଛି।
ଘରେ ହୋମ ଯଜ୍ଞ କରିବାର ଅଛି, ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ କରି ରଖନ୍ତୁ, ଯାହାକି 7 ସେପ୍ଟେମ୍ବର ପରେ, 7 ସେପ୍ଟେମ୍ବର ପରେ ଆପଣଙ୍କର ଭଲ ସଂଯୋଗ ବନୁଛି, ଭାଗ୍ୟର ଉନ୍ନତି ଦେଖାଦେଉଛି। ଆପଣ ଯେଉଁ କାମ ଭାଗ୍ୟ ସହିତ ଜଡ଼ିତ କରିବେ, ସେ କାମ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ବା ଭାଗ୍ୟ ଆପଣଙ୍କର ଚମକି ଉଠିବ, ବନ୍ଦ ଭାଗ୍ୟର ମଧ୍ୟ ତାଲା ପିଟିବ। ତେଣୁ ମିଠା ବାଣ୍ଟିବା ପାଇଁ ଆପଣ ପ୍ରସ୍ତୁତ ମଧ୍ୟ ହେଇଯିବେ। ତେଣୁ ଖୁସି ଖବର ଆପଣଙ୍କ ଜୀବନକୁ ଫେରିଆସିବ। ଯାହା ବି ଆପଣଙ୍କ ଜୀବନରେ ଦୁଃଖ ଚାଲିଥିଲା, ସେ ଦୁଃଖ ମଧ୍ୟ ଦୂର ହୋଇକି ଆପଣଙ୍କୁ ଖୁସି ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଆପଣଙ୍କର ଶୁକ୍ର ଅଟନ୍ତି। ଶୁକ୍ର ନବମ ଗୃହରୁ ବାହାରିକି ଦଶମ ଗୃହକୁ 3 ସେପ୍ଟେମ୍ବରକୁ ପ୍ରବେଶ କରିବେ। ତେଣୁ 3 ସେପ୍ଟେମ୍ବର ପରେ ମାଲବ୍ୟ ରାଜଯୋଗ, ପଞ୍ଚ ମହାପୁରୁଷର ରାଜଯୋଗରୁ ଗୋଟିଏ ରାଜଯୋଗ ମାଲବ୍ୟ ରାଜଯୋଗ ଦଶମ ଗୃହରେ ବନୁଛି। ତ ଶୁକ୍ର ନିଜ ଗୃହରେ ପ୍ରବେଶ କରୁଛନ୍ତି। ତେଣୁ ଏଇଠି ଆପଣଙ୍କର ବହୁତ ବଡ଼ ସଂଯୋଗ ବନୁଛି, ଯାହାକି ଆପଣ ଯଦି କର୍ମକ୍ଷେତ୍ରରେ କିଛି ନୂଆ କରିବା ପାଇଁ ଚାହୁଁଥିଲେ, ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଟ୍ରାନ୍ସଫର୍ର ଯୋଗ ବନୁନଥିଲା କିମ୍ବା ଆପଣଙ୍କ ସାଲାରୀ ବଢ଼ୁନଥିଲା, ତ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ସଂଯୋଗ ଦେଖିବା ପାଇଁ ମିଳିବ। କିଛି ଗୋଟେ ବଡ଼ କରିବା ପାଇଁ ଆପଣ ଭାବିପାରନ୍ତି, ଆଚିଭମେଣ୍ଟ ମିଳିବ, ବଡ଼ ଡିଲ୍ ଆପଣଙ୍କ ହାତକୁ ଆସିବ, ନୂଆ ନୂଆ କାର୍ଯ୍ୟ ମଧ୍ୟ ଆପଣ କରିବେ, ସିନିୟର ବସ୍ଙ୍କର ସହଯୋଗ ମିଳିବ ଏବଂ କେହି ଆପଣଙ୍କୁ ତାରିଫ କରିପାରନ୍ତି, ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ପ୍ରଶଂସା ଆପଣଙ୍କୁ ମିଳିପାରେ। ତ କର୍ମକ୍ଷେତ୍ରରେ ବହୁତ ଉନ୍ନତି ଦେଖାଦେଉଛି। ଆପଣ ବହୁତ ଦିନ ହେଲାଣି ଚାକିରି ଖୋଜୁଥିଲେ, ଯେଉଁମାନଙ୍କର ଚାକିରି ନଥିଲା ସେମାନଙ୍କୁ ଚାକିରି ମିଳିବାର ସଂଯୋଗ ମଧ୍ୟ ବନୁଛି। ତେଣୁ ନିଶ୍ଚିତ କର୍ମକ୍ଷେତ୍ରକୁ ନେଇକି ଉନ୍ନତି ଦେଖାଦେଉଛି। ଆପଣ ଯାହା ଚାହୁଁଛନ୍ତି ସେଇଟା ହେବ, ଆପଣଙ୍କୁ ବଡ଼ ଆଚିଭମେଣ୍ଟ ମିଳିବ। ପ୍ରପର୍ଟିରେ ଡିଲ୍ କରିପାରନ୍ତି କିମ୍ବା ଆପଣ ଯାହା ବି ଚାହୁଁଛନ୍ତି ନିଜର କାମ ଆରମ୍ଭ କରିବା ପାଇଁ କିମ୍ବା କାମରେ ଶୁଭ ଫଳ ମିଳିବା ପାଇଁ, ନିଶ୍ଚିତ ଆପଣଙ୍କ କାମରେ ଶୁଭ ଫଳ ମିଳିବ। ବହୁତ ଦିନ ହେଲାଣି ଅଟକି ଯାଇଥିବା କାମ ମଧ୍ୟ ପୁରା ହେବ। ତେଣୁ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ଉନ୍ନତି ଦେଖାଦେଉଛି, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଶେଷ ଭବିଷ୍ୟବାଣୀ ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧ 7 ସେପ୍ଟେମ୍ବରକୁ ନବମ ଗୃହକୁ ପ୍ରବେଶ କରିବେ। ତେଣୁ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଉଛି। ଶୁକ୍ର ମଧ୍ୟ ନିଜ ଗୃହକୁ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର ବିଜନେସ୍ରେ ଉନ୍ନତି ଦେଖାଦେଉଛି। ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ନେବେ, ନୂଆ ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରନ୍ତି। ବଡ଼ ଆଚିଭମେଣ୍ଟ ମିଳିପାରେ, ଡେଲି ଇନକମ୍ରେ ଗ୍ରୋଥ୍ ହେଇପାରେ, ମାନ ସମ୍ମାନ ବୃଦ୍ଧି ହେଇପାରେ ଏବଂ ଗ୍ରାହକମାନେ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେଇପାରନ୍ତି। ତେଣୁ ଆପଣଙ୍କର ବିଜନେସ୍କୁ ନେଇକି ବହୁତ ଭଲ ସୁଯୋଗ ଆପଣଙ୍କୁ ମିଳିବ, ଆପଣଙ୍କ ମନ ପସନ୍ଦର ବିଜନେସ୍ ମଧ୍ୟ ଚାଲିବ। ତେଣୁ ବହୁତ ଭଲ ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯାହା ବି ଆପଣଙ୍କୁ ପ୍ରଦାନ ହେଉଛି ସବୁକିଛି ଶୁଭ ରହିଛି, କିନ୍ତୁ ଯାହା ବି ଅଶୁଭ ରହିଛି ଆପଣଙ୍କ ପାଇଁ କିଛି ପ୍ରତିକାର ରହିଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଶନିବାର ଦେଖି ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଓମ୍ ନମ ଶିବାର ଜପ କରନ୍ତୁ। ଏସବୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଯାହା ବି କିଛି ସମସ୍ୟା ଚାଲୁଥିଲା ସମାଧାନ ହେଇଯିବ, ଆପଣଙ୍କ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।